ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଉଠିଲି, ଆଉ ଡେରି କରିବାନି, ମୁଁ ଆପଣଙ୍କ ସହିତ ଦେଖା ହଉଛି ପୁଣି ଆଉ ଅଧଘଣ୍ଟା ପରେ। ଫ୍ରେଣ୍ଡ, ଫାଇନାଲି ମୁଁ ପଳେଇ ଆସିଲି। ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି ମୁଁ ଆସିବି ସମାନ ଅଧଘଣ୍ଟା ଭିତରେ, କିନ୍ତୁ ପୁରାପୁରି ଡେରି ହେଇଗଲା 45 ମିନିଟ୍। କାହିଁକିନା 45 ମିନିଟ୍ ଡେରି ହେଲା, କାହିଁକିନା ମତେ ସବୁ ସକାଳ ଦିନ ଯାକର ଯେତେ ନିତ୍ୟକର୍ମ ସବୁ ଏଇନା ସାରିବାକୁ ପଡୁଛି, ଯେମିତିକି ଲାଟ୍ରିନ୍ ଯିବା, ତାପରେ ଗାଧେଇବା, ବ୍ରଶ କରିବା, ସବୁ ଜିନିଷ ମୁଁ ଏଇ 45 ମିନିଟରୁ ଅଧଘଣ୍ଟା ଭିତରେ ସାରି ଦଉଛି, ତାପରେ ଆସୁଛି ଆପଣମାନଙ୍କ ଆଗକୁ। ଆଉ ଆଜି ହଉଛି ସୋମବାର, ସେଥିପାଇଁ ଆମେ ଡେରି କରିବାନି, ଯିବା ମନ୍ଦିର, ଭଗବାନଙ୍କ ଦର୍ଶନ କରିକି ଆସିଲା ପରେ ପୁଣି କରିବା ଆମ ଦିନ ଯାକର କର୍ମ। ଆସ, ଆଉ ଡେରି କରିବାନି, ଆସ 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 ଆସ। ଫ୍ରେଣ୍ଡ, ମୁଁ ଭାବିଥିଲି ଯେ ଡାଇରେକ୍ଟ ମନ୍ଦିର ପଳେଇବି ଆଉ ମନ୍ଦିରରୁ ଆସିଲେ ଯାଇକି ଏକ୍ସରସାଇଜ କରିବି, ଯେମିତି ସବୁ ସୋମବାର ଦିନ ମୁଁ କରେ। କିନ୍ତୁ ଆଜି ମୁଁ ସିଡ୍ୟୁଲ ଚେଞ୍ଜ କଲି। କ'ଣ ପାଇଁ ଚେଞ୍ଜ କଲି ଦେଖନ୍ତୁ, ଏଠି ମୋର ଆକ୍ଚୁଆଲି ପଡ଼ିକି ଅଛି ସେତେବେଳୁ, ମୁଁ ଯାହା ଉପରେ ଏକ୍ସରସାଇଜ କରେ ମ୍ୟାଟ୍ ଉପରେ, ଆଉ ସେ ମ୍ୟାଟ୍ ପଡ଼ିକି ଅଛି। ମତେ ବହୁତ ଡାକିଲା, କହିଲା ତୁ ଏକ୍ସରସାଇଜ ଆଗେ କରିଦେ, ତାପରେ ଯିବୁ ମନ୍ଦିର, ଯିବୁ ମନ୍ଦିରରେ ଦର୍ଶନ କରିବୁ ଠାକୁରଙ୍କୁ, ତାପରେ ଯିବୁ ଡ୍ରାଇଭିଂ ଶିଖିବୁ, କାହିଁକିନା ଆଉ 2-3 ଦିନ ପରେ ମୋ ଡ୍ରାଇଭିଂ କ୍ଲିୟର। ଆଉ ଦେଖନ୍ତୁ ସକାଳୁ ସକାଳୁ କେତେ ଶାନ୍ତି ଲାଗୁଛି। ଏଇଠି ଦିଟା ପାରା ବସିଛନ୍ତି, ସେ ଦେଖାଉନାହାନ୍ତି। ଏଇଠି ବହୁତ ସାରା ପାରା ବସନ୍ତି, ଦେଖୁନାହାନ୍ତି। ଏଇ ପୁରା ଏଇ ଛାତ ଉପରେ ପୁରା କ୍ଲିୟର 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 କ୍ଲିୟରରେ ପୁରା ଚାରିଆଡ଼େ ପାରା ବସନ୍ତି। କିନ୍ତୁ ଏଇନା ଧାନ କଟା ଚାଲିଛି, ସେଥିପାଇଁ ପାରା ଚାରିଆଡ଼େ ବସୁଛନ୍ତି, ମାନେ ଉଡ଼ିକି ପଳେଇ ଯାଉଛନ୍ତି ବିଲ ଆଡ଼େ। ଆଉ ଡେରି କରିବାନି, ଆମେ ଯିବା ଏକ୍ସରସାଇଜ କରିବା, ତାପରେ ପୁଣି କାମ ଅଛି ସାରିବା ଆଜି ଦିନ ଆଗର। ଓକେ, ମୁଁ ଏଇନା ବର୍ତ୍ତମାନ ଅଛି ଆମ ଗାଁର ବାରିପଟେ। ଆମ ଗାଁର ବାରିପଟେ ଆପଣମାନେ ଜାଣିଥିବେ, ହଁ, ସମସ୍ତଙ୍କ ଘରର ଦାଣ୍ଡ ପଟ ଅଛି, ବାରିପଟ ଅଛି। ଆମର ଯେତେ ଆମ ଗାଁ ପିଲା ଯେତେ ସବୁ ଅଛନ୍ତି, ଆମେ ଯୋଉ ଗାଁରେ ଚଳୁଛୁ, ଆମେ ଜାଣିଛୁ ଆମର ଗୋଟେ ଦାଣ୍ଡ ପଟ ଥାଏ, ଗୋଟେ ବାରିପଟ ଥାଏ। ସେମିତି ଡିଟୋ ଏଇଟା ହଉଛି ଆମ ଗାଁର ବାରିପଟ। ଇଏ ସତରେ ଏଇଟା ଆମ ଗାଁର ବାରିପଟ, ଦେଖୁନାହାନ୍ତି, ଏଇଟା ଆମ ଗାଁର ବାରିପଟ, ସତ କଥା। ଆଉ ଦାଣ୍ଡପଟ ରୋଡ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଯେତେବେଳେ ମୁଁ ଯିବି ଗାଡ଼ି ଡ୍ରାଇଭିଂ ପାଇଁ। ଏଇନା ତ ଆମେ ଯିବା ବାବା ସୋମନାଥଙ୍କ ପାଖକୁ, କାହିଁକିନା ଆଜି ହେଉଛି ସୋମବାର, ଆଉ ସୋମବାର ତ ଠାକୁରଙ୍କ ଦର୍ଶନ ନିହାତି ରହିଛି ମୋ ଲାଇଫରେ। କ'ଣ ପାଇଁ ନା ଆମେ ନେଇଛେ 108 ସୋମବାର ଠାକୁରଙ୍କ ପାଖରେ। ସେଥିପାଇଁ ତ ନୁହଁ ଯେ ମୁଁ କେବଳ 108 ସୋମବାର ନେଇଛି ବୋଲି ଯାଉଛି, କିନ୍ତୁ ଏଥିପାଇଁ ଗୋଟେ କାରଣ ହେଉଛି ମୋ ମମିଙ୍କ ଶରୀର ଭଲ ହେବା ପାଇଁ ମୁଁ 108 ସୋମବାର କରିଥିଲି। ଆଉ ସେ 108 ସୋମବାର ଆଜି ହେଉଛି 26ତମ ସୋମବାର। ଆଉ ଡେରି କରିବାନି, ଏଥରକ ଆମେ ଯିବା। ଆସ ଆସ ଆସ। ଡାଇରେକ୍ଟ ମୁଁ ପଳେଇ ଆସିଲି ଏଇନା ମନ୍ଦିରରୁ ଡ୍ରାଇଭିଂ ଶିଖିବା ପାଇଁ। ଏଇଟା ହେଉଛି ହରିଭାଇନା ଛକ ଆମର। ଆଉ ଆଜି ଶିଖା ହବ ଗିଅର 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 ଗିଅର, ଆଉ ଷ୍ଟେରିଂ କାମ ଟିକେ ଟିକେ ହେଇଗଲାଣି। ଓକେ, ଆଉ ଏଥରକ ଆମେ ଚାଲ ଶିଖିବା। ଫ୍ରେଣ୍ଡ, ଏଇନା ତମେମାନେ ଦେଖିଲ ଯେମିତି ମୁଁ ଗାଡ଼ି ଚଲେଇକି ଆସିଲା ପରେ ନେଇ ଆସିଲି ମାର୍କେଟରୁ କିଛି ଫ୍ରୁଟ୍। ଆଉ ଏଇଟା ମୁଁ ଆଣିଛି ଆମ ଭୁବନେଶ୍ୱର ମାର୍କେଟରୁ କିଣିକି, ଖାସ କରିକି ବେତରେ ତିଆରି ହେଇଛି ଏଇଟା। ତ ବିଶ୍ୱାସ କରିବେନି, ମୁଁ ଏଇଟା ଆକ୍ଚୁଆଲି ଜଟଣୀରେ ମାର୍କେଟରେ ଆମର ଦେଖିଲି, ମୋତେ ପୁରା ରେଟ୍ କହିଲା କେତେ କହିଲେ, ପୁରା 450 ଟଙ୍କା। ତାପରେ ଆଲୋକ ଭାଇ କହିଲା ଭାଇ, ସରି, ସିଏ ଜଣେ ଭଉଣୀ ଥିଲେ, ସ୍ତ୍ରୀ ଲୋକ ଥିଲେ, କହିଲା ମ୍ୟାଡ଼ାମ ତମେ ଯେତିକି ପଇସା କାଟିବାର ଅଛି କାଟ, ତାପରେ ଆମେ ତମଠୁ ଆଉ କିଛି କାଟିବୁନୁ। ତମେ ବିଶ୍ୱାସ କରିବେନି, ମାତ୍ର ସେ 20 ଟଙ୍କା କାଟିଲା, କହିଲା 380 ଟଙ୍କା। ଭାବିଲ ମୁଁ କେତେ ଟଙ୍କାରେ ଆଣିଥିବି ଭାବ। ମୁଁ ଏଇଟା ଆକ୍ଚୁଆଲି ଆଣିଛି ସିଆରପି ଛକରେ ଯେଉଁ ଅଛି ସାହୁ ବିରିୟାନୀ, ତା ପାଖରେ ଅଛି। ମୁଁ ଦେଖିଥିଲି, ସେଥିପାଇଁ ନେଇକି ଆଇଲି। ମାତ୍ର 250 ଟଙ୍କା କହିଲା, ତାପରେ ନେଲା ମୋଠୁ ମାତ୍ର 200 ଟଙ୍କା। ମୁଁ ତ ବହୁତ ଖୁସି ହେଇଗଲି, କାହିଁକିନା ଏଇଟା ପୁରା ଷ୍ଟ୍ରଙ୍ଗ ଅଛି ତା ଅପେକ୍ଷା। ହଉ, କ'ଣ କରୁଛି ମୁଁ ଦେଖ ଏଥରକ। ଆକ୍ଚୁଆଲି ଏଇଟା ଆଣିବାର କାରଣ ହେଉଛି, ଆମ ଘରେ ମୁଁ ଯେତେବେଳେ ମୋ ଦିଦି ଘରକୁ ଯାଇଥିଲି, ତାଙ୍କ ଘରେ ଗୋଟେ ଜିନିଷ ଦେଖିଲି, ତାଙ୍କ ଡାଇନିଂରେ ସବୁବେଳେ ଫଳ ଯେମିତି ହେଲେ ଥୁଆ ହେଇଥାଉ। ଯେତେବେଳେ ତମେ ଏଣ୍ଟ୍ରି କରିବ, ପୁରା ଡାଇନିଂ ଦେଖିଲା ପରେ ମନ ଶାନ୍ତି ହେଇଯିବ ଭାଇ। ଏତେ ମାନେ ଦିଟା ଜିନିଷ ତମେ ଦେଖିଲେ ସବୁବେଳେ ତମକୁ ଶାନ୍ତି ଲାଗିବ। ଗୋଟେ ହେଉଛି ଫୁଲ, ଯୋଉଠି ଫୁଲ ବିକ୍ରି ହୁଏ, ଆଉ ଗୋଟେ ହଉଛି ଫଳ। ଦିଦି କହୁଛି ଆଇଁଷ, କାହିଁକିନା ଆଇଁଷ ଦେଖିବାକୁ ମତେ ବହୁତ ବଢିଆ ଲାଗେ, ଆଉ ଫଳ ଭଲ ଲାଗେ ମୋ ବଡ ଦିଦିକି, ଆଉ ସାନ ଦିଦିକି ଭଲ ଲାଗେ ପନିପରିବା ମାର୍କେଟ, ବହୁତ ବଢିଆ ଲାଗେ। ଆଉ ଡେରି କରିବାନି, ଦେଖ ମୁଁ କେମିତି ସଜଉ।
ସଜେଇ ଦବା, ସଜେଇ ଦବା। ଖାଲି ଏଥିରେ ଗୋଟେ ଜିନିଷ ଅଧୁରା ଅଧୁରା ହଉଛି, green fruit, green colour, green colour, green colour. Friend, ଏବେ ଟାଇମ୍ ହେଇଛି 11:10। ଆଉ ଡେରି କରିବାନି, ଏଇନା ଆମେ କରିବା ଆମର ଲଞ୍ଚ। ଲଞ୍ଚରେ ଆଜି କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆମ ଘରେ ଆଜି ପୁରା ସିମ୍ପଲ୍ ଡେ, ମାନେ କହିବାକୁ ଗଲେ ସୋମବାର ସବୁଦିନ ତ ସିମ୍ପଲ୍ ଡେ ଆମର, କିନ୍ତୁ ଆଜି ମୋର ବହୁତ ଇଚ୍ଛା ଥିଲା ପାଣି ଭାତ ଖାଇବା ପାଇଁ। ପାଣି ଭାତ ମାନେ ଆମ ଓଡ଼ିଆରେ କ'ଣ କହନ୍ତି? ପଖାଳ ଭାତ। ଯିଏ ଓଡ଼ିଆ ଲୋକ ନୁହଁ ସିଏ ପାଣି ଭାତ କହନ୍ତି, ହେଲା। ମୁଁ କାହାକୁ କହିଲି ସମସ୍ତେ ଜାଣିତେ। ଆଉ ଆଜି କ'ଣ ଆଜି IT କ'ଣ ହେଇଛି ଆମର ଆଇଟମ୍ ମୁଁ ଦେଖାଉଛି। ଫ୍ରେଣ୍ଡ, ଆମ ଘରେ ହେଇଛି ଆଜି ପାଣି ଭାତ ସହିତ ଫୁଲକୋବିର ଭଜା, ମସ୍ତ ଭଜା ଗୋଟେ ହେଇଛି। ଦେଖ, ଏଇଟା ହେଉଛି ଆମର ପାଣି ଭାତ। ମୋର ଖାଇବାର ଭାତ ଏତିକି ହେଲା। ଆଉ ଏଠି ହେଇଛି ଆମର ଫୁଲକୋବି ବିନ୍ସ ଗୋଟେ ଭଜା, ଖାଲି ହଳଦୀ ପଡ଼ିକି ହେଇଛି। ଆଉ ଏଇଟା ତ ଶାଗ, ଆଉ ଜାଣିଥିବ ଏଇନା ନାଲି ଶାଗର ଟେଷ୍ଟ କେମିତି ରହୁଛି, ପୁରା ବଢ଼ିଆ। ଆଉ ଏଠି ଆଳୁ ସିଝା ଆଉ ବଡ଼ି। କିଛି ବି ଚଏସ୍, ଦୁଇଟା ଜିନିଷ ଅଛି, ଯାହା ବି ଚଏସ୍ କରି ତମେ ଖାଇପାରିବ। ଆଉ ଡେରି କରିବାନି, ଆମେ ଏଥର ଖାଇବା ଆଉ ଖାଇସାରିଲା ପରେ ସମାପ୍ତ କରିବା ଆଜି ଡେର ବ୍ଲଗ୍। ପୁଣି ଦେଖା ହବା ଆଉ ଗୋଟେ ନୂଆ ଟପିକ ଉପରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ହିନ୍ଦ।